ଜେଲରେ ପୋଲିସ ବାବୁଙ୍କୁ ମଦ ପିଇବାକୁ ମାଗୁଛନ୍ତି ହତ୍ୟାକାରୀ ଭାବି ସ୍ତ୍ରୀ ସିୟା। ଯେଉଁ ସିୟା ତାଙ୍କ ଭାବି ସ୍ୱାମୀଙ୍କୁ କରିଥିଲେ ପାହାଡ଼ ଉପରୁ ହତ୍ୟା। ଏବେ ସିନା ସେ ଜେଲରେ ଅଛନ୍ତି, କିନ୍ତୁ ପୋଲିସ ଆଗରେ ଡିମାଣ୍ଡ ପରେ ଡିମାଣ୍ଡ ରଖୁଛନ୍ତି। କେତେବେଳେ ଚିକେନ ରୁଟି ତ କେତେବେଳେ ବିୟର। ହତ୍ୟା ଅଭିଯୋଗରେ ପୋଲିସ ଲକଅପ୍ରେ ଥିବା ସତ୍ତ୍ୱେ ସିୟାଙ୍କ ମୁହଁରେ ଅନୁତାପର କୌଣସି ଚିହ୍ନ ଦେଖାଯାଇ ନାହିଁ। ଲକଅପ୍ରେ ଥିବା ସମୟରେ ସେ ପୋଲିସ ଠାରୁ ମଦ ଦାବି କରିଥିଲେ, କିନ୍ତୁ ପୋଲିସ ତାଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରି ତାଙ୍କୁ ଭର୍ତ୍ସନା କରିବା ପରେ ସେ ଚୁପ୍ ହୋଇଗଲେ। ସିୟା ଏବଂ ଚେତନକୁ ଜୁନ୍ 29 ପର୍ଯ୍ୟନ୍ତ ପୋଲିସ ହେଫାଜତକୁ ପଠାଯାଇଛି ଏବଂ ପୋଲିସ ସେମାନଙ୍କୁ ବାରମ୍ବାର ପଚରାଉଚରା କରୁଛି। ସେମାନଙ୍କୁ ଅଲଗା ଲକଅପ୍ରେ ମଧ୍ୟ ରଖାଯାଇଛି। ଉଭୟ ସ୍ୱାଭାବିକ ଭାବେ ବ୍ୟବହାର କରୁଛନ୍ତି। ତେବେ ଚେତନ ଦାବି କରନ୍ତି ଯେ ସିୟା ସହିତ ପଳାଇବାକୁ ସେ ଚାହୁଁଥିଲେ, କିନ୍ତୁ ତାଙ୍କ ପରିବାରର ସମ୍ମାନ ହାନି ହେବାର ଭୟରେ ସେ ମନା କରିଦେଇଥିଲେ। ସିୟା ହିଁ କେତନକୁ ହଟାଇବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟପକ୍ଷରେ ସିୟା ତାଙ୍କ ବିରୁଦ୍ଧରେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଆଉ କହିଛନ୍ତି, କେତନକୁ ହତ୍ୟା କରିବାର ଧାରଣା ଏବଂ ସମ୍ପୂର୍ଣ୍ଣ ଯୋଜନା ଚେତନଙ୍କ ଥିଲା। ଏ ଘଟଣାରେ ପୋଲିସ ତଦନ୍ତର ମୋଡ଼ ମଧ୍ୟ ବଦଳାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ।